ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଆଣ୍ଟିସେପ୍ଟିକ୍ ଅଏଲ୍, ଯେଉଁଟା ଆପଣ ଘରେ ବନେଇ ପାରିବେ, ଖାସ କରିକି ଶୀତ ଦିନ ପାଇଁ, ଯଦ୍ୱାରା ଆପଣଙ୍କର ସ୍କାଲ୍ପରେ ଡେଣ୍ଡ୍ରଫ୍ ବି ହେବନି, ରୁପି ବି ହେବନି, ତା ସହିତ କୁଣ୍ଡେଇ ବି ହେବନି ଆଉ ଚୁଟି ସମସ୍ୟା ଦୂର ହେବ। ଯେମିତିକି ଚୁଟି ଝଡ଼ିବା, ଚୁଟି ପାଚିବା, ଚୁଟି ଡ୍ରାଏ ହେଇଯିବା, ସେସବୁ ସମସ୍ୟା ଧୀରେ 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 କମ୍ ହେଇଯିବ ଆଉ ଆପଣଙ୍କ ଚୁଟି ଏକଦମ କଳା ହେବ, ନରମ ହେବ, ଲମ୍ବା ହେବ, ମୋଟା ହେବ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ଆଉ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏଇଟା ବିଲକୁଲ ଫ୍ରି, ବିଲକୁଲ ମାଗଣା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ ଖାସ କରିକି ଆମକୁ ନଡ଼ିଆ ତେଲ ଲଗାଇବା କଥା। ନଡ଼ିଆ ତେଲ ଆମ ଚୁଟି ପାଇଁ ବହୁତ ଭଲ, ନରିଶମେଣ୍ଟ ଦେଇଥାଏ ଚୁଟିକୁ, ତା ସହିତ ଚୁଟିକୁ ନରମ ରଖିଥାଏ। ତେଣୁକରି ଆମେ ଶୀତ ଦିନରେ ପ୍ରାୟତଃ ନଖ ଉଷୁମ ନଡ଼ିଆ ତେଲ ମୁଣ୍ଡରେ ଲଗେଇଥାଉ। ତେଣୁକରି ଆଜି ଆମେ ଏଠି ତେଲକୁ ନଡ଼ିଆ ତେଲରେ ବନେଇବା ଆଉ ତାକୁ ନଖ ଉଷୁମ ଥିଲାବେଳେ ମୁଣ୍ଡରେ ଲଗାଇବା, ଚୁଟିରେ ଲଗାଇବା। ତେଣୁକରି ମୁଁ ଏଠି ଗରମ କରିଛି ଗୋଟେ, ଆମର ମୋ ପାଖରେ ଅଛି ଏ ଯେଉଁ ଲୁହା କରେଇ, ଛୋଟ ଲୁହା କରେଇଟା, ଖାସ କରିକି ମେହେନ୍ଦି ଫେହେନ୍ଦି ଗଳେଇବା ପାଇଁ ମୁଁ ରଖିଛି। ଆଉ ସେଠି ଆଡ଼୍ କରିବା ପିଓର ନଡ଼ିଆ ତେଲ। ଆପଣଙ୍କ ପାଖରେ ପିଓର ନଡ଼ିଆ ତେଲ ଯଦି ଅଛି, ୟୁଜ୍ କରନ୍ତୁ। ତ ନଡ଼ିଆ ତେଲ ଗରମ ହେଇସାରିଲାଣି, ଫ୍ଲେମ୍ ପୁରା ଲୋ ଅଛି। ତେବେ ଶୀତ ଦିନରେ ନଡ଼ିଆ ତେଲ ବସି ଯାଇଥାଏ, ତେଣୁକରି ଆମେ ଯଦି ଏମିତି ଗରମ କରିକି ଲଗାଇବା, ଚୁଟି ମୂଳରେ ଭଲ ଭାବରେ ଅବଜର୍ଭ କରିବ, ଚୋଷିବ ଚୁଟି ମୂଳ, ତା ସହିତ ଡ୍ୟାଣ୍ଡ୍ରଫ୍ ମଧ୍ୟ କମ୍ ହେବ। ତାପରେ ଖାସ କରିକି ଶୀତ ଦିନରେ ଆମକୁ ତେଲ ଲଗାଇବାର, ମୁଣ୍ଡରେ ତେଲ ମସାଜ କରିବାର ଅଛି। ତେବେ ସେଥିପାଇଁ ମୁଁ ଏଠି ଆଡ଼୍ କରିଛି ଆମର ତୁଳସୀ ପତ୍ର। ତୁଳସୀ ପତ୍ର ହେଉଛି ଆଣ୍ଟିସେପ୍ଟିକ୍, ଯେଉଁଟାକି ହିଲ୍ କରିଥାଏ କିଛି ଯଦି ଘା ବଥ ହେଇଥାଏ ମୁଣ୍ଡରେ, ତା ସହିତ ଡେଣ୍ଡ୍ରଫ୍କୁ କମ୍ କରିଥାଏ। ତୁଳସୀ ଆମ ସ୍କାଲ୍ପରେ ମଏଶ୍ଚରକୁ ଲକ୍ କରିକି ରଖିଥାଏ, ବ୍ଲଡ଼ ସର୍କୁଲେସନକୁ ଇମ୍ପ୍ରୁଭ୍ କରିଥାଏ, ଇଚିନେସ୍କୁ କମ୍ କରିଥାଏ, ଡ୍ରାଇନେସ୍କୁ କମ୍ କରିଥାଏ, ଚୁଟିକୁ ଷ୍ଟ୍ରେନ୍ଥ ଦେଇଥାଏ। ତେଣୁକରି ଚୁଟି ପାଇଁ ତୁଳସୀ ପତ୍ର ବହୁତ ହେଲ୍ଦି। ତୁଳସୀ ପତ୍ର ବିଷୟରେ ଭିଡ଼ିଓ ମଧ୍ୟ ମୋର ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଏଡ଼୍ କରିବା କିଛି ନିମପତ୍ର। ନିମପତ୍ର, ତୁଳସୀ ପତ୍ର ଏସବୁ ଆପଣଙ୍କ ଘର ପାଖରେ ନିଶ୍ଚିତ ମିଳିଯିବ, ତେଣୁକରି ନିଶ୍ଚୟ ଏଡ଼୍ କରନ୍ତୁ। ନିମପତ୍ର ଆମ ସ୍କାଲ୍ପକୁ କଣ୍ଡିସନିଂ କରିଥାଏ, ପ୍ରମୋଟ୍ କରିଥାଏ ହେୟାର ଗ୍ରୋଥକୁ, ତା ସହିତ କେଶକୁ ନରମ କରିଥାଏ ଆଉ କଳା କରିଥାଏ, ଚୁଟିକୁ ଗ୍ରେ ହେବା ପାଇଁ ଦିଏନି, ଡେଣ୍ଡ୍ରଫ୍ ମଧ୍ୟ କ୍ୟୁର୍ କରିଥାଏ। ତା ସହିତ ଯେଉଁ ଯଦି ଉକୁଣି ପ୍ରୋବ୍ଲେମ୍ ଅଛି, ଉକୁଣି ପ୍ରୋବ୍ଲେମ୍ ମଧ୍ୟ ଧୀରେ ଧୀରେ କମ୍ ହେବ ଯଦି ନିମପତ୍ର ତେଲ ଆପଣ ଚୁଟିରେ ୟୁଜ୍ କରିବେ। ତ ମୁଁ ସବୁଥିରୁ ଅଳ୍ପ ଅଳ୍ପ ପତ୍ର ନେଇଛି, ଦେଖିପାରୁଥିବେ, କାହିଁକିନା ଅଳ୍ପ ତେଲ ବନାଉଛି, ଯେଉଁଟା ଫ୍ରେଶ୍ ବନେଇକି ଆମେ ଲଗେଇବା, ତେଣୁକରି ଅଳ୍ପ ଆପଣ ବନାନ୍ତୁ। ତ ସବୁଠୁ କମ୍ ଦେବେ ନିମପତ୍ର। ନିମପତ୍ର ବେଶୀ ହେଲେ ହୁଏତ ପ୍ରୋବ୍ଲେମ୍ ହେଇପାରେ। ନେକ୍ସଟ ଏଡ଼୍ କରିବା ଭୃସଙ୍ଗ ପତ୍ର। ତେବେ ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିଛି। ଭୃସଙ୍ଗ ପତ୍ର ସବୁଠୁ କାମ କରିଥାଏ ଚୁଟିକୁ ବଢ଼େଇବା ପାଇଁ, ତା ସହିତ ବହୁତ ପରିମାଣରେ ଏଥିରେ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ, ଯେଉଁଟାକି ଆମ ଫ୍ରି ରେଡ଼ିକାଲ୍ସକୁ ହେଲ୍ଦି ରଖିଥାଏ ବା ହେୟାରକୁ ହେଲ୍ଦି କରିଥାଏ, ଷ୍ଟ୍ରଙ୍ଗ ବନେଇଥାଏ, ତା ସହିତ ଚୁଟିକୁ କଳା ମଧ୍ୟ କରିଥାଏ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଗେଣ୍ଡୁ ପତ୍ର। ତ ଗେଣ୍ଡୁ ପତ୍ର ମଧ୍ୟ ମୁଁ ନେଇଛି ଅଳ୍ପ, ଆଉ ତାକୁ ଧୋଇକି ନେଇଛି ଭଲ ଭାବରେ। ଗେଣ୍ଡୁ ପତ୍ର ଏବେ ସମସ୍ତଙ୍କ ଘରେ ମିଳିଯିବ, କାହିଁକିନା ଏବେ ଚାଲିଛି ଶୀତ ଦିନ। ଗେଣ୍ଡୁ ପତ୍ର ଜାଣିଥିବେ, ଏମିତି ହଠାତ୍ କିଛି ଆମେ ଛିଡ଼ି ଛୁଡ଼ା ଗଲେ, ପଡ଼ିକି ରକ୍ତ ବାହାରିଲେ ତା ପତ୍ରକୁ ଆଣିକି ଚିପୁଡ଼ିକି ଦେଇଦେଉ, ଯେଉଁଟାକି ଭଲ କରିଦେଇଥାଏ ସାଙ୍ଗେ ସାଙ୍ଗେ। ତ ତେଣୁକରି ଗେଣ୍ଡୁ ପତ୍ରର ବହୁତ ଉପକାରୀ। ଗେଣ୍ଡୁ ପତ୍ରରେ ଏକା ସାଙ୍ଗରେ ଅଛି anti fungal, anti inflammatory properties, ଯାହାକି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହାକି ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ଡ୍ୟାମେଜ୍ ହେଇଥିବ ଆମ ସ୍କିନ୍ରେ, ସ୍କାଲ୍ପରେ, ତାକୁ ହିଲ୍ କରିବ। ତା ସହିତ ଏହାର ତେଲ ମଧ୍ୟ ଆମ ଚୁଟିକୁ ଗ୍ରୋଥ୍ ଦେଇଥାଏ ଆଉ ଚୁଟିକୁ କଳା ରଖିଥାଏ। ତେଣୁକରି ଗେଣ୍ଡୁ ପତ୍ର ମଧ୍ୟ ଏଥିରେ ନିଶ୍ଚୟ ୟୁଜ୍ କରନ୍ତୁ, ଯେଉଁଟାକି ସ୍କାଲ୍ପରେ ଡ୍ୟାମେଜ୍ ଥିଲେ ତାକୁ ଠିକ୍ କରିବ। ତା ସହିତ ମୁଁ ଏଥିରେ ଆଡ଼୍ କରୁଛି ଟର୍ମରିକ୍ ବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଜାଣିଥିବେ ବଥକୁ ଭଲ କରିଥାଏ। ଏ ଆମ ସ୍କାଲ୍ପକୁ ଟ୍ରିଟ୍ କରିଥାଏ, କଣ୍ଡିସନିଂ କରିଥାଏ, ତା ସହିତ ଇରିଟେସନ୍ ଯେମିତିକି ଡେଣ୍ଡ୍ରଫ୍କୁ, ଫଙ୍ଗସ୍କୁ, ଡ୍ରାଇନେସ୍କୁ, ଇଚିନେସ୍କୁ ହିଲ୍ କରିଥାଏ, ଠିକ୍ କରିଥାଏ। ତା ସହିତ ଚୁଟିକୁ କଳା କରିଥାଏ ଆଉ ପ୍ରମୋଟ୍ କରିଥାଏ ହେଲ୍ଦିୟର କେଶକୁ ବା କେଶକୁ ହେଲ୍ଦି ବନେଇଥାଏ, ରିଡ୍ୟୁସ୍ କରିଥାଏ ବ୍ରେକେଜେସ୍କୁ ବା ଚୁଟି ଯେଉଁ ମୁହଁ ଫାଟି ଯାଇଥାଏ, ଦୁମୁହଁ ହେଇଯାଇଥାଏ, ତାକୁ ମଧ୍ୟ ଇଏ ଠିକ୍ କରିବ।
ନେକ୍ସଟ ମୁଁ ଏଠି ଏଡ଼୍ କରିଛି ମେଥି ଦାନା, ଫେନୋଗ୍ରିକ୍ ସିଡ଼୍, ଯେଉଁଟାକି ଭରପୁର ମାତ୍ରାରେ ରହିଛି ଆଇରନ୍ ଓ ପ୍ରୋଟିନ୍, ଯାହାକି ଆମ କେଶ ପାଇଁ ବହୁତ ଭଲ। ଇଏ ନ୍ୟୁଟ୍ରିଏଣ୍ଟସ୍ ଦେଇଥାଏ ଆମ କେଶକୁ, ଯାହାକି ଆମ କେଶକୁ ବଢ଼େଇଥାଏ। ତା ସହିତ ଚୁଟିକୁ ଇଏ କଳା କରିଥାଏ। Anti inflammatory, anti fungal properties ରହିଛି, ଯାହାକି ଆମ ଚୁଟି ମୂଳକୁ ସୁସ୍ଥ ରଖିଥାଏ। ତ ତେଲ ଆମର ଲୋ ଫ୍ଲେମ୍ରେ ହିଁ ଅଛି, ଫୁଟୁଛି ଆଉ ଗୋଟେ ଗୋଟେ କରି ମୁଁ ଏଠି ଇନଗ୍ରିଡ଼ିଏଣ୍ଟସକୁ ଏଡ଼୍ କରିଛି। ତ ନେକ୍ସଟ ଆମେ ଏଠି ଏଡ଼୍ କରିବା କଳା ଜିରା। କଳା ଜିରା କେଶକୁ ସବୁଠୁ ବେଶୀ ବଢ଼େଇଥାଏ, କେଶକୁ ମାନେ କେଶର ଗ୍ରୋଥ୍ ବଢ଼େଇଥାଏ, ପ୍ରିଭେଣ୍ଟ କରିଥାଏ ହେୟାର ଫଲ୍କୁ, ହେୟାର ଲସ୍କୁ କମ୍ କରିଥାଏ, ପତଳା ଚୁଟିକୁ ଘନ କରିଥାଏ, ମୋଟା କରିଥାଏ। ତେଣୁକରି ଇଏ କଳା ଜିରା ଏକ ସାଙ୍ଗରେ ବୁଷ୍ଟ କରିଥାଏ ହେୟାର ଗ୍ରୋଥକୁ, ପ୍ରିଭେଣ୍ଟ କରିଥାଏ ହେୟାର ଫଲ୍କୁ, ହେୟାର ଗ୍ରେଇଂକୁ କମ୍ କରିଥାଏ। ବା ଯଦି ଚୁଟି ଅଳ୍ପ ସମୟରୁ, ଅଳ୍ପ ବୟସରୁ ପାଚି ଯାଉଛି, ତାହେଲେ କଳା ଜିରା ନିଶ୍ଚିତ ତେଲରେ ୟୁଜ୍ କରନ୍ତୁ। ତା ସହିତ କଳା ଜିରା ଆମ ଥଣ୍ଡା ବି କାଟିଥାଏ ଆଉ ଚୁଟିକୁ କଳା କରିଥାଏ। ମୁଁ ନିଜେ ୟାକୁ ଏକ୍ସପିରିଏନ୍ସ କରିଛି, ଏହାର ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତା ସହିତ ଏ ଚୁଟି ମୂଳକୁ ହେଲ୍ଦି ରଖିଥାଏ। ପ୍ରପର୍ଟିଜ୍ ମଧ୍ୟ ରହିଛି ଏଥିରେ ଆଣ୍ଟି ଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ, ଯାହାକି କେଶ ମୂଳକୁ ସୁସ୍ଥ ରଖେ। ତଦ୍ୱାରା କେଶ ସୁସ୍ଥ ହେଇଥାଏ, ହେଲ୍ଦି ହେଇଥାଏ, ସିଲ୍କି ହେଇଥାଏ, ସାଇନିୟର ହେଇଥାଏ। ତ ଏମିତି ତାକୁ ଆମେ ଭଲ ଭାବରେ କିଛି ସମୟ 5 ମିନିଟ୍ ଫୁଟେଇ ନେବା। ଫୁଟେଇ ନେଲା ପରେ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତେବେ ନଖ ଉଷୁମ ଥିବ, ଆମେ ତାକୁ ଚୁଟିରେ ଲଗାଇ ନେବା। ତ ଏଇଟା ବହୁତ ହେଲ୍ଦି ତେଲ ବନିକି ରେଡ଼ି ହେଇଯାଇଛି, ଯେଉଁଟା ଆମେ ଘରେ ବନେଇ ପାରିବା ବିନା କୌଣସି କେମିକାଲରେ। ଆକୁ ଏମିତି ବି ଯିଏ ଲଗେଇବ, ଚୁଟି ନିଶ୍ଚିତ ହେଲ୍ଦି ହେଇଯିବ। ତେବେ ଆକୁ ବିଶ୍ୱାସ କରନ୍ତୁ, ଏଇସବୁ ଇନଗ୍ରିଡ଼ିଏଣ୍ଟସକୁ କି ୟୁଜ୍ କରିକି ନଡ଼ିଆ ତେଲ ଯେଉଁ ବାହାରେ ମିଳୁଛି ମାର୍କେଟରେ, ସେଇଆ ହିଁ ପ୍ରସ୍ତୁତ ହେଉଛି। ତ ଆକୁ ଆପଣ ଏମିତି ଘରେ ମଧ୍ୟ ନିଜେ ବନେଇ ପାରିବେ, ଯେଉଁଟା ଅଳ୍ପ ଦାମରେ ହେବ, ତା ସହିତ ଭଲ ତେଲ ରେଡ଼ି ହେବ, କୌଣସି ପ୍ରିଜର୍ଭେଟିଭ୍ କେମିକାଲ୍ସ ରହିବନି, ଯାହାକି ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ତ ଏଇ ଚୁଟିରେ ଏଇ ତେଲକୁ ଆପ୍ଲାଏ କରନ୍ତୁ। ଘଣ୍ଟେ 2 ଘଣ୍ଟା ପରେ ଆପଣ ଚାହିଁଲେ ଚୁଟିକୁ ଧୋଇ ଦେଇପାରନ୍ତି, ଯଦି ୟାର ସ୍ମେଲ୍ ବା ବାସ୍ନା ଭଲ ଲାଗୁନି। ତ ଏଇଟା ଟିକେ ହେଲ୍ଦି ତ ନିଶ୍ଚିତ ତେଲଟା, ତାପରେ ଥିକ୍ ହେବ ଆଉ ନଖ ଉଷୁମ ହିଁ ଲଗାଇବେ। ତଦ୍ୱାରା ସେ ସ୍କାଲ୍ପରେ ଅବଜର୍ଭ ହେବା ଦରକାର, ତାର ଗୁଡ଼ନେସ୍ ସ୍କାଲ୍ପରେ ଆସିବା ଦରକାର, ଚୁଟି ମୂଳକୁ ଆସିବା ଦରକାର, ତଦ୍ୱାରା ଯାଇକି ସେ ଚୁଟିରେ କାମ କରିବ। ତେଣୁ ଆକୁ ଯେବେ ବି ଆପ୍ଲାଏ କରୁଛନ୍ତି, ଭଲ ଭାବରେ କିଛି ସମୟ ଆପ୍ଲାଏ କରିକି ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲା ପରେ ଆପଣ ଭଲ କୌଣସି ହର୍ବାଲ୍ ସାମ୍ପୁରେ ମୁଣ୍ଡକୁ ଧୋଇପାରନ୍ତି। ଯଦି ଧୋଇବା ପସନ୍ଦ କରନ୍ତିନି, ତାହେଲେ 2 ଦିନ 3 ଦିନ ଛାଡ଼ିକି ନିଶ୍ଚିତ ମଝିରେ କେଶକୁ ଧୁଅନ୍ତୁ, ଯଦ୍ୱାରା କେଶ ଭଲ ରହିବ, କେଶ ମୂଳ ଷ୍ଟ୍ରଙ୍ଗ ରହିବ, ୱିକ୍ ହେବନି, ଦୁର୍ବଳ ହେବନି, ଯଦ୍ୱାରା ଆପଣଙ୍କର ବେଶୀ ଝଡ଼ିବନି। ଆଉ ତା ସହିତ ଧୀରେ ଧୀରେ ଯଦି ଚୁଟି ପାଚୁଛି, କଳା ହେବ, ଚୁଟି ଯଦି ଝଡ଼ୁଛି, ଝଡ଼ିବା କମିଯିବ ଆଉ ଆପଣଙ୍କ ଚୁଟି ମୂଳ ଷ୍ଟ୍ରଙ୍ଗ ହେବ, ହେଲ୍ଦି ହେବ। ଆଉ ଖାସ୍ କରିକି ଶୀତ ଦିନରେ ଚୁଟି ଡ୍ରାଏ ହେଇଯାଇଥାଏ, ଚୁଟିରେ ତେଲ ମାଲିସ କରିବା ନିହାତି ଜରୁରୀ। ତେଣୁକରି ଶୀତ ଦିନରେ ତେଲ ମାଲିସ କରନ୍ତୁ ଏମିତି ନଖ ଉଷୁମ ଘରେ ବନେଇକି। ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଆଭେଲେବୁଲ୍ ଅଛି, ଆପଣ ତାକୁ ନିଶ୍ଚିତ ଏଡ଼୍ କରିପାରିବେ। ପତ୍ର ତ ସମସ୍ତଙ୍କ ଘରେ ମିଳିଯିବ, ଖାସ୍ କରିକି କାହିଁକିନା ସେଥିପାଇଁ ମୁଁ ଏଠି ପତ୍ର ୟୁଜ୍ କରିଛି। ପାଇପାରୁଛନ୍ତି, ତାକୁ ଭଲ ଭାବରେ ଧୋଇକି ଏମିତି ତେଲରେ ଫ୍ରାଏ କରିକି ଆପଣ ତେଲ ମୂଳରେ ନିଶ୍ଚିତ ମାଲିସ କରନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।